ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକି। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଜି ଦିନ ହେଇଗଲାନ ଶନିବାର ଆଉ ତାରିଖ ହେଇଗଲାନ 6 ତାରିଖ। ଆଉ ଏଇ ଭିଡ଼ିଓ ଯେନ୍ଟା ଦେଖୁଛନ୍ ଆପଣମାନେ, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, 4 ତାରିଖର। ଆଉ ଆମର୍ ପାଖେ ଗୁଟେ ବିହାଟେ ଲାଗିଥିଲା, ତ ସେଥିର୍ଲାଗି ସକାଳ ବେଲେ ବି କିଛି ଭିଡ଼ିଓ ନାଇଁ କରି ମୁଇଁ ଡାଇରେକ୍ଟ ତାର୍ ମାନେ ଉପର ବେଲା ଠାନୁ ହିଁ କରିଛେଁ। ହେଇଦିନ ବଜା ଭୁଜି ବାଜୁଥିଲା, କିଛି ନାଇଁ କରି ହଉଥାଇ। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଇଟ୍ ସାମାନ ଡେକୋରେଟ୍ କରାହେଇଥିଲା, ତ ବହୁତ ବଢ଼ିଆ। ଆଉ ଏଇଟା ଦେଖୁନ୍, କପଡ଼ା ଲତା ତାର୍ ମାନେ ଗଦେଇଛେଁ, ସବୁ ଗଦେଇଛେଁ, ମାନେ ନିକେ ଇଆଡ଼େ ସିଆଡ଼େ ହେଇକରି ପଡ଼ିଛେ। ତ ଏଇଟାକେ ସବୁ ଇହାଦେ ଚଉତା ଚଉତି କରି କରି ରଖା ରଖି କର୍ମି। ଆଉ ସମସ୍ତଙ୍କର କପଡ଼ା ଚାଲିମି ପୁରା କଟା ନିକେ ପୁରା ଗୁଟେ ଜାଗାରେ ସବୁ ଘାଣ୍ଟି ସାଣ୍ଟି ହେଇଯାଇଛେ। ତ ହେପିନିପିର କପଡ଼ା ତା ପୁରା ଛୋଟ ଛୋଟଟା, ତ ସେଟା ମୋର୍ ଶାଢ଼ୀ ପଟେ ତ ସବୁଆଡ଼େ ଗୁନ୍ଧଲେ ହେଇକରି ରହିଯାଏସି। ତ ସେଥିର୍ଲାଗି ତାଙ୍କର୍ କପଡ଼ା ଲତା ମୁଇଁ ନେଇକେ ଅଲଗା ରଖ୍ସି ଆଉ ଆମର୍ କପଡ଼ା ଲତା ଦୁଇ ଜଣଙ୍କଟା ଅଲଗା ରଖ୍ସି। ତ ତାଙ୍କରଟା ମୁଇଁ ସେ ହେପିନିପିରଟା ବେଡ଼ରୁମ୍ରେ ସେ ଛୋଟ ରେକ୍ଟେ ଯେନ୍ କିନା ହେଇଛେ, ସେତୁ ରଖିନେସି। ଚଉତି ଚଉତି କରି ରଖିନେଲେ ରହିଯାଏସି ଦୁଇ ବହନୀକଟା, ଆଉ ଅଧା ନାଇଁ ରହେ ଯେ ସେଟା ଇଆଡ଼େ ରଖିନେଲେ ବି ଚଲ୍ସି। ଯେନ୍ଟାକି ଫ୍ରକ୍ ମାନେ ହେ ଆଲ୍ଲାରେ ରଖ୍ଲେ ରହେସି ଆଉ ଅଲଗା କପଡ଼ା ଲତା ଛୋଟ ଛୋଟଟା ନାଇଁ ରହେ। ତ ଫ୍ରକ୍କେ ମୁଇଁ ରଖିନେସି ଇନ, ଆଉ ଅଲଗା କପଡ଼ା ଲତା ମାନଙ୍କୁ ନେଇକେ ସବୁ ହେଇ ରେକ୍ରେ ରଖିନେସି। ତ ଏଇଟା ମୁଇଁ ଚଉତା ଚଉତି କରିନେମି। ଆଜ୍ଞାକର୍ ଜିନ୍ସ ପ୍ୟାଣ୍ଟ ଆଉ ସ୍କୁଲରେ ଗଲାବେଲେ ଯେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ହେଟା ସବୁ ଅଲଗା ଅଲଗା ରଖିନେମି, ଆଉ ମୋର୍ କପଡ଼ା ଲତା ମାନେ ଅଲଗା ରଖ୍ମି, ଆଉ ହେପିନିପିରଟା ସେ ଘର୍କେ ନେମି ଆଉ ରଖ୍ମି। ତ ଏନ୍ତା ହାତେ ନିକେ ହେଟା ନଖ ଟିକେ ଇଏ ହେଇଯାଇସି ବେଲେ ନିକେ କପଡ଼ା ଲତାରେ ଧରଉଛେନ ସବୁବେଲେ, ତ ମୁଇଁ ବାର ବାର ସେ ହାତ୍କେ ଇଏ କରୁଛେନ। ତ ପ୍ରାୟ ଦେଖ୍ବେ, ନଖ ଯଦି ନିକେ ନା କାଟି ପାର୍ଲ ବେଶୀ ଦିନ ଯାକ, ମାନେ ତାର୍ ଛିଡ଼ି ଛିଡ଼ି କରି ନଖ କେଚକେଚା ହେଇଯାଏସି, ଅସ୍କଟ୍ ହେଇଯାଏସି। ତ ସେଥିର୍ଲାଗି ବୋଲିକରି ନଖଟା ତାର୍ ମାନେ 4 ଦିନେ 8 ଦିନେ ଥରେ କି 5 ଦିନେ ଥରେ ଯେନ୍ତା ତାର୍ ମାନେ ବଡ଼ଲା ବାଗିର୍ ଲାଗ୍ଲା କି ଟିକେ ଟିକେ ନିକେ କାଟି ନେବାର୍ଟା ଭଲ୍ ଏ। ହେଲେ କାଁ କର୍ବେ, ଟାଇମ୍ ନାଇଁ ମତେ। ତ ଟାଇମ୍ ମାନେ ତାର୍ ମାନେ ଏଜ୍ କାଟ୍ମି ବୋଲ୍ମି, ଏଜ୍ ଅଲଗା ଦିନ୍ ହେଇଥିବା, ତାର୍ ମାନେ ଦିନ୍ ବି ସୁବିଧା ନାଇଁ ଥାଏ, ତ କାଟ୍ବାର୍ ଲାଗି ତ ନାଇଁ କାଟିଥାଇ। ତ ହେଦିନ ବି କାଟି ନେମି ବୋଲୁଥିଲି, ଗୁରୁବାର ଥିଲା ବେଲେ ନାଇଁ କାଟେ ବୋଲି, ଆଉ ଶୁକ୍ରବାର ଦିନ ହିଁ କାଟ୍ମି ବୋଲି। ତ ସେଟା ଟିକେ ବାକି କପଡ଼ାରେ ଧରଉଛେ, ଟିକେ ବେରି ହେଇଯାଇଛେ ଯେ ବାଗିର୍ ହେଇଯାଇଛେ, ତ ସେଥିର୍ଲାଗି ବୋଲିକରି ସେ କପଡ଼ା ଲତାରେ ଧରଉଛେ। ଆଉ ଏଇଟା ଦେଖୁନ୍, ଅଲଗାଲାଟା ମାନେ ବି ସେତୁ ତାର୍ ମାନେ ଘାଣ୍ଟି ସାଣ୍ଟିକିରି ରଖିନେଇଛନ୍। ବେଲେ ହେଟା କହିଲେ କି ଅଲଗାଲାଟା ମାନେ ଅଲଗେ ଅଲଗେ ନିଅ, ଆଉ ଯେନ୍ଟା ପିନ୍ଧାପୁନ୍ଧି କରୁଛନ୍ ହେଟା ଥେଇ ଦେଇଥ ବୋଲିକରି କହୁଥିଲେ। ବେଲେ ସେଥିର୍ଲାଗି ମୁଇଁ ସେନ୍ତା ହିଁ କରିଛେଁ। ତ ଠିକ୍ ଅଛେ। ଇଟା ଦେଖୁନ୍, ଦ୍ୱାରବନ୍ଧ ଝାଲିର୍, ଆଉ ହେଟା ହଉଛି ସ୍କ୍ରିନ୍, ଯେନ୍ଟାକି ପର୍ଦା ଆମେ ବାଟ ମୁହଁ ମାନଙ୍କୁ ତାର୍ ମାନେ ଦ୍ୱାରବନ୍ଧରେ ଲଗାସୁଁ। ବେଲେ ହେଟା ନିକେ ଲଗା ହେଇଥିଲା ଆମର୍ ବେଡ଼ରୁମ୍ର ବାଟ ମୁହଁରେ। ତ ଦେଖୁନ୍, ଇଟା ଫିର୍ ତାର୍ ମାନେ ହାତେ ଧରେଇ ହେଲା, ତ ହେଟା ବାର ବାର ଇଏ କରୁଛେନ। ବେଲେ ପେନ୍ ଘର୍ ବନା ହେଲା ବେଲେ ନିକେ ପେନ୍ କେନ୍ ସିମେଣ୍ଟର ବୋଲିକି ଅଲଗା ହେଇଥିଲା। ତ ସେତେ ଦିନୁ ଇଟା ନୁହେଁ ଅଲଗାବାର୍ ତେଲ୍, ଅଲଗାବାର୍ କହେସିଁ, ଲଗାବାର୍ ତେଲ୍ ପର୍ଦାକେ ଲଗା ହେଇଥିଲା ଥରେ, କେନ୍ଥିର୍ ଲାଗି ଫେର୍ ସଫା କରାହେଲା। ହଁ, ହେନ୍ତା ଗୁଟେ କାମ୍ଟେ ପଡ଼ଲା ବେଲେ ସବୁ କପଡ଼ା ତ ଫେର୍ ସଫା କରାହେଲା ବେଲେ ନିକେ ଆଉ ଡବଲ୍ ନାଇଁ ଲଗାଲିନ। ତ ସେଥିର୍ଲାଗି ସେତ୍କି ଦିନୁ ପଡ଼ିଛି ଯେ ପଡ଼ିଛି। ଏକେସାର୍ ଘର୍ ଦୁଆର୍ ଯେଭେ ବନାବୁନି କରାହେବା, ତ ତେଭେ ଲଗାମା, ଥାଉ ଆଉ ନାଇଁ ଲଗାନ ବୋଲିକରି ନାଇଁ ଲଗଉଥାଇ। କିନ୍ତୁ ହେଟା ଅଲଗେଇ ନେଇଛେଁ, ଫେର୍ ଲଗାମି ବୋଲିକରି ଅଲଗା ରଖିନେଇଛେଁ। ଆଉ କାଣା କି ଛୋଟ୍ ଛୋଟ୍ କପଡ଼ାର ତାମାନେ ଗୁଟେ ଜାଗାରେ ଆଉ ବଡ଼୍ ବଡ଼୍ଟା ନିକା ଗୁଟେ ଜାଗାରେ ରଖ୍ଲେ ବଢ଼ିଆ ହେସି, ଭଲ୍ ହେସି। ତାର୍ ମାନେ ମିଶା ଗୁଲା ନାଇଁ ହୁଏ କେହି କାହାରି କରସେ, ତାର୍ ମାନେ ଯେନ୍ଟା ବି ଖୁଜ୍ବ ନିକା ସଟ୍କଲା ମିଲିଯାଏସି। ତ ସେଥିର୍ଲାଗି ବୋଲିକରି ଆମେ ଛୋଟ୍ ଛୋଟ୍ କପଡ଼ା ଲତା ଅଲଗା ରଖ୍ବାର୍ କଥା, ବଡ଼୍ ବଡ଼୍ଟା ଅଲଗା ରଖ୍ବାର୍ କଥା। ତ ସେଥିର୍ଲାଗି ଅଲଗା ରଖ୍ବାର୍ ଲାଗି ବୋଲିକରି ମୁଇଁ ଏନ୍ତା କରୁଛେଁ। ତ ଠିକ୍ ଅଛେ, ମୁଇଁ କପଡ଼ା ଲତା ମାନେ ଟିକେ ଇହାଦେ ଚଉତି ଚଉତା ନେସି, ରଖି ରୁଖା ନେସି, ଭଲ୍ ଲାଗ୍ବା, ସଫା ଲାଗ୍ବା। ଆଉ ଇ ଘରେ ନିକେ ମା ଘରେ ଯେନ୍ ନେଇଥିଲି ବେଲ୍କେ ଇନ ଆମେ ମା ଆଉ ମୁଇଁ ଇନ ଶୋଉଥିଲୁ। ତ ସେଥିର୍ଲାଗି ବେଡ଼୍ ଆଉ ଗଦି ଅଛି, ମଶାରୀ ଟନା ହେଇଛି ତେଲ୍, ହେତେ ଦିନୁ ଯେ ଟନା ହେଇଛି ତେଲ୍। ଦେଖୁନ୍, ଇଟା ଫେର୍ ଧରାଲା ହାତେ। ତ ବାର ବାର ଏନ୍ତା ଧରଉଛେନ ବେଲେ ହାତେ ଯଦି ଇଏ କରିନେବ ବେଲେ ନଖଟା ସେଟିଂ ନାଇଁ ହୁଏ, ସମାନ ନାଇଁ ହୁଏ, ଆଉ ଯେହିଁ ଦେଖ୍ବ ଧରଉଥିସିନ। ତ ସେଥିର୍ଲାଗି ବୋଲିକରି ହାତେ ନେ ଅଲଗେଇ ନାଇଁ ହେଲେ କୁଡ଼କୁଡ଼ି କରି ଟିକେ ଅଲଗେଇ ନେଲେ ବି ଅଲଗି ଯାଇଥିତା। ଆଉ ଏ ସାର୍ଟ ଦେଖୁନ୍, ମୁଇଁ କାଚି ନେଇଛେଁ ଆଜକା। କାଚା ହେଇଥିଲା ଭଲ୍ସେ, ବାକି କିନି ଉଲି ଉଲା କରି ଆନିକରି ଗଦେଇ ନେଲେ କପଡ଼ା ଲତା ଦେଖିବି ପୁରା କୁଟକୁଟି ହେଇଯାଏସି। ଗରମ ଥିବା ଆଉ ଆନିକରି ଗଦେଇ ନେବୁ, ପୁରା କୁଟକୁଟି ହେଇଯାଏସି। ଆଉ ହେଚେ ଜାଗାନେ ଚଉତି ଚଉତି କରି ଆନିଛ ଆଉ ରଖିଛ ବେଲେ ନିକେ ପୁରା ଛାଟ୍ ଛାଟ୍ ହେଇକରି ଥିସି। ତ ଏଇଟା ଟିକେ କୁଚକୁଚା ହେଲା ବାଗିର୍ ହେଇଯାଇଛେ ବେଲେ ଏଟା ହ୍ୟାଙ୍ଗର୍ରେ ଝୁଲେଇ ନେମି। ଆଉ ଆଇରନ୍ ଦେଇ ଦେଇ ରଖିନେଲେ ନିକେ ରେକ୍ ମାନଙ୍କୁ ରଖିନେଲେ ବଢ଼ିଆ ହେସି। ତ ଆଇରନ୍ ଉରାନ୍ ନା ନାଇଁ ଦେଇ କିଛି, ଆଉ ହେଟା ସୁଚ୍ ରଖିନଉଛେଁ। ତ ହେତେ ଆମେ ୟୁଜ୍ ନାଇଁ କରୁ ବି ଆଇରନ୍ର। ତ ବେଲେ ଏଇଟା କୁଚକୁଚା ହେଇଛେ, ଗାଲି ଦେବେ ବୋଇଲି, ଆଉ ହାତ୍ ମାନଙ୍କୁ ଟିକେ ଟିକେ ଛାଟ୍ କରିନେଲି। ହାତ୍ ଟିକେ କୁଚକୁଚା ହେଲା ବାଗିର୍ ହେଇଥିଲା, ବାକି ସବୁ ଛାଟ୍ ଛାଟ୍ ଅଛି କପଡ଼ା ଲତା ମାନେ। ତ ସେଥିର୍ଲାଗି ମୁଇଁ ଏଇଟା ହ୍ୟାଙ୍ଗର୍ଟାକେ ଉଲେଇ ନେମି। ଆଉ ଇନୁ ଆମେ କହୁଥିଲି, ମୁଇଁ ଇନ ଶୋଉଥିଲୁ ମା ଆଉ ମୁଇଁ କରି। ବେଲେ ମଶାର ଲାଗି ଆମର୍ ଘରେ ତ ବହୁତ ମଶା, ଆପଣମାନଙ୍କୁ କହିଛେଁ ବି, ବହୁତ ବେଲେ ବହୁତ ମଶା। ବେଲେ ସେଥିର୍ଲାଗି ମଶାରୀ ନାଇଁ ଦେଲେ ଶୁଇ ନାଇଁ ପାର। ଆଉ ଦେହର୍ ଲାଗି ଭଲ୍ ବି ମଶାରୀ ଦେଇ ନେବାର୍ କଥା। ଆଉ ଇଟା ଦେଖୁନ୍, ଇଟା ହଉଛେ କୀର୍ତ୍ତନ ନାଚିଗଲା ଡ୍ରେସ୍ ମାନେ ଧୋତି। ତ ଇଟା ପିନ୍ଧିକରି ଯାଏସନ୍। ଆଉ ଗୁଟେ ଏଟା ବି ପିନ୍ଧିକରି ଯାଉଥିଲେ ଯେ ସେଟା ନାଇଁ ବାହାର କରି। ତ ଇଟା ପିନ୍ଧିକରି ଯାଇଥିଲେ କୀର୍ତ୍ତନ ନାଚି ସେଇଦିନ। ବେଲେ ଇଟା କାଚିଥିଲି, ସେ ଭଟଲି ଗଲା ଦିନ ସଫା କରିଥିଲି, ତ ନାଇଁ ଚଉତିକି ରଖିଥାଇ। ମା ଆଣିକରି ଉଲି ନେଇଥିଲେ। ଆମେ ତ ସେଦିନ 3 ବଜେ ଆସ୍ଲୁ, ବେଲେ ଆସ୍ଲା ବେଲେ ଉଲି ଉଲା କରି ରଖି ନେଇଥିଲେ। ବେଲେ ନିକେ ଏଟାକେ ନାଇଁ ଚଉତିଥାଇ, ତ ହେଇ ଗୁରୁବାର ଦିନ ଚଉତୁଛେଁ। ତ ଚଉତି ଚଉତା କରି ରଖିନେଲେ ଭଲ୍ ହେବା, ନାଇଁ ହେଲେ କୁଟକୁଟି ହେଇଯାଏସି। ତ ଠିକ୍ ଅଛି, ମୁଇଁ ଚଉତା ଚଉତି ଟିକେ କରିନେସି। ଆଉ ଏଇଟା ଦେଖୁନ୍, ଡାଇରେକ୍ଟ ସେଇ ଶୁକ୍ରବାର ଦିନର 10, 10:30 ବଜେର ଭିଡ଼ିଓ। ଆଉ ସକାଲୁ ଭିଡ଼ିଓ କରି ନା ପାରିନ, ତ ମୋର୍ ଚାର୍ଜ ନାଇଁ ଥାଇ ମୋବାଇଲ୍ ତ ସେଥିର୍ଲାଗି ଭିଡ଼ିଓ ସକାଳୁ ବେଲିଟା କରି ନାଇଁ ପାରି। ଆଉ ନାସ୍ତାରେ ଥିଲା ଚକିଲ୍ ଆଉ ଚାହା, ଆଉ ହେ ଭାତ ରାନ୍ଧିଥିଲି ଆଉ ଆଲୁ ପାତଲଘଣ୍ଟା ଝୋଲ୍ କରିନେଇଥିଲି, ଆଉ ଅଲଗା କିଛି ନାଇଁ କରି, ହେତ୍କି କରିଥିଲି। ତ ଭିଡ଼ିଓ ନାଇଁ କଲେ ବି ଚଲ୍ବା ଥାଉ ବୋଇଲି, ଆଉ ନାଇଁ କଲି। ଆଉ ଇଟା ଦେଖୁନ୍, ବେଗ୍ ମାନଙ୍କୁ ଯେନ୍ ନଉଛେଁ ଏଟା ନିକେ, ଏଇଟା ହଉଛି ଗୁରୁବାର ଦିନର୍ ବଜାର ଯାଇଥିଲି ଏଥିର୍ ଭିଡ଼ିଓ। ଉପର ବେଲା ସକାଳ ବେଲି ବସି ତ ମୁଇଁ ନାଇଁ ଥୁଇ ହେଦିନକା। ତ କଞ୍ଚା ତୁନ୍ ଶାଗ୍ ନାଇଁ ଥାଇ ବେଲେ ନାଇଁ ଥୁଇଲେ ବି ଚଲ୍ବା ବୋଲି, ଆଉ ସେଥିର୍ଲାଗି ବୋଲିକରି ନାଇଁ ଥୁଇ। ଆଉ କଞ୍ଚା ତୁନ୍ ଶାଗ୍ ଥିବା ବେଲେ ଯେନ୍ ଦିନଟା ସେନ୍ ଦିନ ଯଦି ନାଇଁ ଥୁଇବ ବେଲେ ନିକେ ପଚି ସଢ଼ି ଯାଏସି। ତ ଇଟା ଖାଲି ଆଜି ରାନ୍ଧିଥିଲି ଖାଲି ଆଲୁ ଉଇଲ୍, ଆଜି ମାନେ ହେଇ ଗୁରୁବାର ଦିନକା ଆଲୁ ଉଇଲ୍ ଆଉ ପାତଲଘଣ୍ଟା ଗୁଡ଼ା ଦୁବେ ରାନ୍ଧିଥିଲି, ଆଉ ଜିରା ମିର୍ଚା ଲେସୁନ୍ ସୁର୍ଷୁ ଆଉ ସାନ୍ ବିରି ହେନ୍ତା ତାର୍ ମାନେ ଶୁଖା ସାମାନ ଆନିଥିଲି, ତ ସେଥିର୍ଲାଗି ନାଇଁ ଥୁଇଥାଇ ତେଲ୍। ଆଉ ହେଦିନ ଥିଲା ପିଆଜ କେଜି ପରେ 50 ଟଙ୍କା। ଆଉ ଭଲ୍ ପିଆଜ ବହୁତ ବଢ଼ିଆ ବଢ଼ିଆଟା ଅନା ହେଇଛି। ଆଉ ଆଲୁ 1.5ରେ 20 ବାଗିର୍ ଲାଗୁଛେ, 1.5 କେଜି 20 ଟଙ୍କା। ତ ଆଲୁ ପୁରା ଆନିଥିଲି ବହୁତ ବଡ଼ ବଡ଼ଟା, ତ ଭାଜିଲେ କିମ୍ବା ସେ ଆଲୁ ପକୋଡ଼ି ଛାଣିଲେ ନିକେ ବହୁତ ବଢ଼ିଆ ହେବା। ତ ସେଟା ହେଡ଼େ ହେଡ଼େ ବଡ଼ ବଡ଼ଟା ଆନିଥିଲି, ଦେଖିକିରି ମତେ ଲୋଭ ଲାଗିଗଲା। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ନିକେ ପୁରା ଦେଶୀ ପାତଲଘଣ୍ଟା ଏ। ତ ପତଲା ଛାଲି, ମୋଟା ଛାଲି ଥିଲା ପାତଲଘଣ୍ଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ପୁରା ପତଲା ଛାଲି ଥିଲା ପାତଲଘଣ୍ଟା ବହୁତ ବଢ଼ିଆ ଲାଗ୍ସି ପୁରା, ଆଉ ଖଟା ଖଟା ଲାଗ୍ସି। ତ ଦେଶୀ ପାତଲଘଣ୍ଟା ଏ ବୋଇଲି। ଆଉ ଏଇଟା ଚାଉଲ୍କେ ଲଗେଇ ନେଇଛେଁ, ଆଉ ଏଇଟା ତୁନ୍ ଶାଗ୍ ଥୁଇ ନେସି ବୋଲଛେଁ। ଆଉ ମା ଆନି ନେଇଛନ୍, ସେନ ଆଗରେ ଦେଖୁନ୍ ଗଦା ହେଇଥିବା, ସେ ଗଦା ହେଇଛେ। ତ ହେଟା ସେମି ଦେଇଛନ୍, ସେମି ରାନ୍ଧ ବୋଲିକରି। ତ ଠିକ୍ ଅଛି, ସେମି ରାନ୍ଧ୍ମି ବୋଇଲି। ଆଉ ବିନ୍ସ ଦେଖୁନ୍, ପୁରା ଏଇଟା ଶୁଖିଗଲା ବେରିଗଲାନ। ଏଇଟା ଫିର୍ ମଙ୍ଗଳବାର ଦିନ ଅନା ହେଇଥିଲା, ଆପଣମାନେ ତ ଦେଖିଛନ୍ ଆଗର ବ୍ଲଗ୍ରେ। ତ ମୁଇଁ ଭିଡ଼ିଓ ଆଉ କିଛି ନା କରିନ, ସେଦିନ ବି ଟିକେ ଟିକେ କେତେବେଲେ କେନ୍ତା କେନ୍ତା ଟିକେ ଟିକେ କରିନେଇଛେଁ। ତ ଏଇଟା ହେଇ ମଙ୍ଗଳବାର ଦିନର୍ ଏଇଟା ତୁନ୍ ଶାଗ୍ ଏ, ତାର୍ ମାନେ ବିନ୍ସ ଆଉ କୁନ୍ଦ୍ରୁଟା। ଆଉ ହେଟା ଆଜି ଶୁଖା ତୁନ୍ ଶାଗ୍ ମାନେ ସବୁ ଆନିଛନ୍। ତ ତୁନ୍ ଶାଗ୍ ମାନେ ତାର୍ ମାନେ ବଜାରରୁ ଧରି ଆଇଲ ବେଲେ ନିକେ ଗୁଡ଼ା ଲେଖା, ଆଉ ଆପଣମାନେ ଦେଖିକରି ଜାନିପାରୁଥିବେ କେତେ ଲେଖା ତୁନ୍ ଶାଗ୍ ଅନା ହଉଛି ଆମର୍ ଯେ। ତ ହେଟାକେ ଥୁଇ ଥୁଆ ଟିକେ ନେମି, ଆଉ ତାପରେ ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ଲାଗ୍ମି। ଆଉ ଏଇଟା ଦେଖୁନ୍, କାଣା କାଣା ଆନିଛନ୍ ଯେ, ଶୁଖା ମିର୍ଚା। ଆଉ ତାପରେ ଏଇଟା ଦେଖୁନ୍, ସାନ୍ ବିରି। ସାନ୍ ବିରି ବେଲେ ଆପଣମାନେ ବୁଝିପାରୁଥିବେ। ତ ଭାତ ଜଲ୍ଦି ନାଇଁ ଫୁଟବାର୍ ଏଇଟା ବୋଇଲି, ଆଉ ଫେର୍ ଢକନ୍ ଦେଇଦେଲି। ଆଉ ଏଇଟା ଆନିଛନ୍ ଲେସୁନ୍। ଆଉ ଲେସୁନ୍ ନିକେ ଏଇଟା ଇହାଦେ କଞ୍ଚା ଲେସୁନ୍ ମିଲୁଛି, ପୁରା ପଚ୍ କରୁଛି। ଆଉ ହେଟା ଆନିଛନ୍ ସୁରସୁ। ଆଉ ଜିରାଟା ଅଛି ବୋଇଲି, ଜିରା ନା ଆନି। ତ ଶୁଖା ମିର୍ଚାକେ ଶୁଖେଇ ଶୁଖା ନେଲେ ଭଲ୍ ହେବା ବୋଇଲି।
ଆଉ ଏଇଟା ମାନେ ମନା ହେଇଛେ, ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ତୁନ୍ ଶାଗ୍ ଥୁଇ ଥୁଆ ନେଲି, ଥୁଇ ଥୁନ୍ ଥୁନ୍ ନେଇକା ଭାତ ବି ହେଇଯାଇଥିଲାନ। ଆଉ ଲାଇନ୍ ପଲେଇ ଗଲା, ଲାଇନ୍ ହିଟର୍ରେ ମୁଇଁ ଲଦିଥିଲି, ସେଇଟା ଏଇଟା ସିଝେଇଥିଲି, କାଣା କି ଏଇଟା ଆମର୍ ସେମି ନାଇକା ଆଲୁକେ ସିଝେଇଥିଲି। କାଁ କରି ବେଲେ ଆଲୁଟା ଟିକେ ଲେଟ୍ ଲାଗ୍ସି କଞ୍ଚା ତୁନ୍ ଶାଗ୍ ଅପେକ୍ଷା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଲୁ ଆଘ ଦେଇ ନେଇଥିଲି, କେଁରେ ଯିବା ବୋଇଲି ଲାଇନ୍ ପଲେଇ ଗଲା କି ହିଟର୍ ନିକେ ଆନଲି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା କେତେ ସୁନ୍ଦରଟା। ତାପରେ ମୁଇଁ ଏଇଟା ସେମି ବାଛିଲି, ଭାତ ବି ହେଇଯାଇଥିଲାନ ଟିକେ ଟିକେ କହୁନ୍ ତ ବେଲେ ସେମିକେ ବାଛି ନେସି ଆଉ ତାପରେ ମୁଇଁ ଭାତ୍କେ ଓହ୍ଲେଇ ନେମି ବୋଇଲି। ଆଉ ସେମିରେ ହେତେ ଚନା ନାଇଁ ବାହାରିଲା, ବେଶୀ ଦିନ ହେଇଯାଇଥିଲାନ କିନି ତାର୍ ମାନେ ବେଲେ ଆଉ ଭଲ୍ସେ ଏଇଥର ସେମି ନାଇଁ ବି ମିଲ୍ଲା, ତାର୍ ମାନେ ସେ ଚନା ଚନା ସେମି ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ବାଛୁଛେଁ, ତ କିଛି ନାଇନ, ଦେଖିପାରୁଥିବେ ବି। ଆଉ ଗୁଟେ ଗୁଟେ କେନ୍ତୁ କେନ୍ତା ଭେଲ୍ ମଞ୍ଜି ବାହାରୁଛେ, ଆଉ ଗୁଟେ ଗୁଟେ ତ ବିଲକୁଲ ବି ନାଇଁ ବାହାରିବାର୍। ଦେଖୁନ୍, ଏଇଟା ବାଛି ବୁଛା ନେଲି ଆଉ ସେତୁ ଲଗେଇ ନେଲିନ ଆଲୁ ଯେନ୍ ଆଗରୁ ଦେଇଥିଲି, ସିଝେଇଥିଲି। ଆଉ ଏଇଟା ଭାତ ଛାନୁଛେଁ ମୁଇଁ। ତ ଭାତ ଭୁତା ଛାନି ଛୁନା ନେମି। ଆଉ ତାପରେ ସାନ ବିରି ଯେନ୍ ଅନା ହେଇଥିଲା ନିକେ ଗୁଡ଼ାଦୁ ରଖା ହେଇଛେ, ଆଉ ବାକିଟା ଥୁଇ ନେଇଛେଁ, ସାନ ବିରିକେ ଭାଜି ନେମି। ଆଉ ହେଟା ଦିନେ ରହେବା, ଆଉ ଆର ଦିନ ଯଦି ଆଜି ଭାଜ୍ଲ କାଲ୍‌କେ ଦଲ୍ଲ ବେଲେ ବଢ଼ିଆ ହେସି। ତ ଦିନେ ରଖ୍ମି ଆଉ ତେହେରେ ଆର ଦିନ ତାପରେ ଦଲ୍ମି। ତ ସେଥିର୍ଲାଗି ଆଜ୍ ଗୁଡ଼ାଦୁ ଭାଜି ନେଇଥିମି ବୋଲଛେଁ, ଆଉ ବାକିଟା ଥିବା ଅଲଗା ଦିନେ ଭାଜ୍ମି ଆଉ ଆର ଦିନ ଦଲି ନେମି। ତ ଆଉ ଏନ୍ତା ତଲେ ବସିକି ରାନ୍ଧଲେ ନିକେ ସବୁବେଳେ ସବୁ ପିଆରି କରି ରାନ୍ଧଲେ ବି କିଛି ଏନ୍ତା ଅସୁବିଧା ନାଇଁ ଲାଗେ। ତ ଏଇଟା ଦେଖୁନ୍, ଥୁଇନେଲି ସେ ମୁନାମୁନି ଯେନ୍ ଥିଲା। ଆଉ ଇହାଚିନି ତ ମୁଇଁ ଭାଜ୍ମି ସାନ ବିରିକେ, ସାନ ବିରିକେ ଭାଜି ନେମି ଆଉ ତାପରେ ହେଟା ରଖିନେମି, ତାପରେ ସେ ସେମି ତୁନ୍କେ ରାନ୍ଧି ନେମି। ଆଉ ଏଇଟା ଦେଖୁନ୍, ତାର୍ ମାନେ ଭାଜି ହେଇଗଲା, ବେଶୀ ନା ଭାଜି, 5-6 ମିନିଟ୍ରେ ଭାଜି ହେଇଗଲା। ତ ତାପରେ ଭାଜି ହେଇସାରିଲା ପରେ କିଟା ନିକେ ତାର୍ ମାନେ ହେ କଢ଼େଇରେ ଯଦି ଥିବା ବେଲେ ଝୁର୍ ହେଇଯିବା, ବେଶୀ ଟିକେ ଭାଜି ହେଇଯିବା। ଗରମରେ ଯଦି ରହିଯିବା ବେଲେ ନିକେ ତାର୍ ମାନେ ଫିର୍ ବେଶୀ ଟିକେ ଲାଲ୍ ହେଇକରି ଝୁର୍ ହେଲା ବାଗିର୍ ହେଇଯାଏସି ଆଉ ଦାଏଲ୍ଟା ସ୍ୱାଦ୍ ନାଇଁ ଲାଗେ ବେଶୀ ଭାଜି ହେଇଗଲେ। ତ ସେଥିର୍ଲାଗି ମୁଇଁ ଥାଲିଟାକେ ହେଟା ଶୀତଲେଇ ନେଲି। ଆଉ ତାପରେ ହେଟା ଯେନ୍ କଢ଼େଇ ଲଦିଛେଁ ନିକେ, ହେଥିରେ ହେଚିନିକା ମୁଇଁ ସେ ସେମି ତୁନ୍ ରାନ୍ଧ୍ମି। ଆପଣମାନଙ୍କୁ ତ ଆଗର୍ ଗୁଟେ ବ୍ଲଗ୍ରେ ଦେଖେଇଛେଁ ସେମି ତୁନ୍ର ରେସିପି। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଇନ ମ୍ୟୁଜିକ୍ ଦେଇନେମି, ଆପଣମାନେ ଦେଖ୍ବେ ଆଉ ଏନ୍ଜୟ କରବେ। ଆଉ ଯେନ୍ତା ରାନ୍ଧସି ନିକେ ହେନ୍ତା ହିଁ ରାନ୍ଧ୍ମି। ତେଲ୍ ଲଗେଇନେମି, ତେଲ୍ ଲଗେଇ ସାରିଲା ପରେ ଦେଇନେମି, ଦେଇ ସାରିଲା ପରେ ସୁର୍ଷୋ ଫୁଟ୍ଲା କି ମସଲା ଦେଇନେମି। ଆଉ ମସଲା ଟିକେ ଭାଜି ହେଇସାରିଲା ପରେ କି ପାତଲଘଣ୍ଟା ଲଗେଇକରି ସେଇ ସେମି ଆଲୁ ଯେନ୍ ସିଝେଇଛେଁ ସେଟାକେ ଲଗେଇନେମି। ତ ହେନ୍ତା ହିଁ କରି ମୁଇଁ ରାନ୍ଧ୍ମି। ଆଉ ଏନେ ନିକେ ମୁଇଁ ଆପଣମାନଙ୍କୁ ମ୍ୟୁଜିକ୍ ଦେଇନେମି, ଆପଣମାନେ ଦେଖିକରି ଏନ୍ଜୟ କରବେ। ଆଉ ଇନ ନିକେ ହେପିକେ ନାଇଁ କର ବଏଲେ ବି ନାଇଁ ମାନବାର୍, ତାର୍ ମାନେ ମୋର୍ ସେ ରାନ୍ଧି ଲାଗୁଛେ। ଆଗ୍କେ ଆପଣମାନେ ଦେଖିଲେ ଦେଖିପାରବେ କେନ୍ତା ରାନ୍ଧୁଛେ ଯେ ମୋର୍ ସାଙ୍ଗେ। ତ ପ୍ରାୟ ଛୁଆମାନେ ହେନ୍ତା ହିଁ କରସନ୍ ଯେ ହେପି ବେଶୀ ଟିକେ କରସି, ନିପି ହେତେ ନାଇଁ କରେ, ହେପିଟା ବେଶୀ କରି ଲାଗ୍ସି। ଆଉ ଇନ ଦେଖୁନ୍, ସଥେ ହେପି ଆସ୍ଲା ଏଇଟା, ଆଉ ତାର୍ ମାନେ ଘାଣ୍ଟି ସାଣ୍ଟି ଲାଗୁଛେ। ଆଉ ତାର୍ ମାନେ ନାଇଁ କର ବୋଲିକିରି କହିଲି ଯେ ନାଇଁ ମାନଲା, ଆଗଡ଼େ ଘାଣ୍ଟୁଛେ ଏଇଟା, ପଛକେ ଯାଇକିରି ଫିର୍ ଲୁକି ଲୁକି କରୁଛେ ଏଇଟା, ଆଉ ଭୁର୍ତଉଛେ ମତେ, ମୁଇଁ ଘାଣ୍ଟିମି, ମୁଇଁ କର୍ମି ବୋଲୁଛେ। ଆଉ ଇନ ମୁଇଁ ଯେତ୍କି ଡବା ଡୁବି ନେଇଛେଁ ନିକେ, ତାର୍ ମାନେ ସବୁକେ ଦୁହାରି ଲାଗ୍ବା, ଦୁହାରି ଲାଗି ସାର୍ବା, ଆଉ ତାପରେ ମୁଇଁ ଘର୍ ଦୁଆର୍କେ ବନ୍ଧା ଚତରା ଟିକେ କରିନେମି। ତ ରନ୍ଧା ସରିଗଲା, ଏଇଟା ବସିଛେ ବିନ୍ସ ଭଜା, ତ ଆପଣମାନଙ୍କୁ ଏଇଟା ବି ନାଇଁ ଦେଖେଇ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ କି ଇନ ଏଣ୍ଡ କର୍ମି। ଯଦି ଭିଡ଼ିଓ ମୋର୍ ଆଜିର ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ବାଏ।